ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦଶହରାରେ ପୁଣି ଆସୁଛନ୍ତି ଦୁଇ ସୁପରଷ୍ଟାର, ଆପଣମାନଙ୍କର ପ୍ରିୟ ଅରିନ୍ଦମ ଆଉ ଅନୁଭବ ମହାନ୍ତି। ଯାହା ହଉ, ଅନୁଭବ ମହାନ୍ତିଙ୍କର ଫିଲ୍ମ ଚାରିଧାମ ଏଇ ଦଶହରା ଆସୁନି ବୋଲି ଅନେକ ଫ୍ୟାନ୍ସ ମାନେ ବହୁତ ମନ ଦୁଃଖ କରୁଥିଲେ। କାହିଁକିନା ଭାଇଜାନଙ୍କ କଥା କହିଲେ ଆପଣମାନେ ଜାଣିଥିବେ, ଅଦିନିଆ ବାଲିଯାତ୍ରା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଫିଲ୍ମରେ ନହେଲା ନାହିଁ, ଗୋଟେ ଗେଷ୍ଟ ରୂପରେ ଆସୁଛନ୍ତି, ଯେଉଁଟାକି ରାମ ଫିଲ୍ମରେ। ରାବଣ ଫିଲ୍ମ ବହୁତ ଲେଟ୍ରେ ଅଛି, ଆସିବ। ତା ପୂର୍ବରୁ ଆପଣମାନେ ଗୋଟେ ଗେଷ୍ଟ ରୂପରେ, ଆପଣମାନେ କ୍ୟାମିଓ ରୂପରେ ଦେଖିବେ। ଆପଣମାନେ ଜାଣିଥିବେ, ପଠାଣ ଫିଲ୍ମରେ ଯେମିତି ଆପଣମାନେ ସଲମାନ ଖାନକୁ ଦେଖିଥିଲେ, ଯେଉଁଟାକି ବହୁତ ବଡ଼ ସୁପର ଡୁପର ହିଟ୍ ହେଇଥିଲା, ଠିକ୍ ସେଇଭଳି ରାମ ଫିଲ୍ମରେ ଆପଣମାନେ ସୁପରଷ୍ଟାର ଅନୁଭବ ମହାନ୍ତିକୁ ଦେଖିବେ, ଯେଉଁଟାକି ଭାଇଜାନମାନଙ୍କ ପାଇଁ ଯେଉଁମାନେ ତାଙ୍କର ଯେଉଁ ଫ୍ୟାନ୍ସ ମାନେ ଯେଉଁ ମନ ଦୁଃଖ କରୁଥିଲେ, ଆଉ ମନ ଦୁଃଖ କରିବାର ଆବଶ୍ୟକତା ନାହିଁ। ଭାଇଜାନ ଆସୁଛନ୍ତି ମାନେ ପଠାଣ ବଲିଉଡ଼ରେ ସୁପର ଡୁପର ହିଟ୍ ହୋଇ ହିନ୍ଦୀ ଫିଲ୍ମରେ ବର୍ତ୍ତମାନ ପାଇଁ ନମ୍ବର 1 ତାଲିକାରେ ଅଛି। ବର୍ତ୍ତମାନ ଯଦି ତାକୁ କେହି ଯଦି ଭାଙ୍ଗିବ, ସେଇଟା ହେଲା ଶାହରୁଖ ଖାନ ନିଜ ରେକର୍ଡ ନିଜେ ଭାଙ୍ଗିବେ। ଠିକ୍ ସେଇଭଳି ରାମ ଫିଲ୍ମ ମଧ୍ୟ ଏତେ ବଡ଼ ସୁପର ଡୁପର ହିଟ୍ ହେବ, ତାକୁ ମଧ୍ୟ କେହି କାଟିବାର ମଧ୍ୟ ସମ୍ଭାବନା ନାହିଁ। ତେଣୁକରି ମୁଁ ଆଗରୁ ଯେଉଁ ଭିଡ଼ିଓରେ କହିଥିଲି, ସବୁଠାରୁ ହାଏଷ୍ଟ ହଲ୍ ଯଦି ପାଇବ ବର୍ତ୍ତମାନ ପାଇଁ, ତା ହେଉଛି ରାମ ଫିଲ୍ମ। କୌଣସି ବଲିଉଡ଼ ଟଲିଉଡ଼ କେହି ତିଷ୍ଠି ପାରିବେ ନାହିଁ, କେବଳ ଚାଲିବ ଅଲିଉଡ଼ ଚାଲିବ। ତାହା ହେଉଛି ଅରିନ୍ଦମ ଭର୍ସେସ୍ ଅନୁଭବ ମହାନ୍ତି, ଯେଉଁଥିରେ କି ସେ ଗୋଟେ ଛୋଟିଆ ଅଂଶ ଅଛନ୍ତି ରାମ ଫିଲ୍ମରେ। ଯାହା ହଉ, ବହୁତ ଭଲ ଲାଗିଲା। ବର୍ତ୍ତମାନ ଏ ପୋଷ୍ଟ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ଏଇଟା ଇନଷ୍ଟାଗ୍ରାମ ପୋଷ୍ଟରେ ସୁପରଷ୍ଟାର ଅରିନ୍ଦମ ରାୟ ଏଇଟାକୁ ଦେଇଛନ୍ତି। ତେଣୁକରି ଫ୍ୟାନ୍ସମାନଙ୍କ ପାଇଁ ଯାହା ଅନୁଭବ ମହାନ୍ତି ଯାହା ଗୋଟେ ଅଂଶ ହେଇ ଆସନ୍ତୁ ପଛେ, କିନ୍ତୁ ତାଙ୍କ ଫ୍ୟାନ୍ସ ମାନେ ତାକୁ ଦେଖିଲେ ବହୁତ ଖୁସି କରିବେ। ତେଣୁକରି ମୁଁ ନିଜେ ଅନୁଭବ ଫ୍ୟାନ୍ସ ହିସାବରେ ମୁଁ ବହୁତ ଖୁସି ଯେ ଅରିନ୍ଦମଙ୍କ ସହିତ ଲାଷ୍ଟ ଟାଇମ୍ ସେ କାମ କରିଥିଲେ କାଳୀଶଙ୍କରରେ। ଜାଣିଥିବେ, କାଳୀଶଙ୍କରରେ ଅରିନ୍ଦମ ରାୟ ହୋଇଥିଲେ, ଗୋଟେ ପୋଲିସ ଭୂମିକାରେ ଥିଲେ, ଯେଉଁଥିରେ କି ମାନେ ଆସିଥିଲେ ଆପଣମାନଙ୍କର ମାନେ କାଳୀଶଙ୍କରରେ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଦୁଇ ଜଣ ମେନ୍ ଲିଡ଼ରେ ସେମାନେ ଥିଲେ। ଠିକ୍ ସେଇଭଳି ଏଥିରେ ଆପଣ ଜାଣିଥିବେ, ଯେଉଁ ରାମ ଫିଲ୍ମ ଯେଉଁ ଆସୁଛି, ସେଥିରେ ପ୍ରକୃତ ହିରୋ ହେଉଛନ୍ତି କିଏ ନା ସୁପରଷ୍ଟାର ଅରିନ୍ଦମ ରୟ, ପାୱାର ଷ୍ଟାର। ତେଣୁକରି ଏଥିରେ ଗୋଟେ ଗେଷ୍ଟ, ଯେଉଁଟା ଆମେ କ୍ୟାମିଓ ବୋଲି କହୁଛନ୍ତି, ଗୋଟେ ଛୋଟିଆ ଅଂଶ ହିଁ ଆସୁଛନ୍ତି, ଯେଉଁଟାକି ଗୋଟେ ଗୀତରେ ସେ ଅଛନ୍ତି ଆଉ କିଛି ଫାଇଟିଂ ଅଂଶରେ ମଧ୍ୟ ତାଙ୍କୁ ଆମେ ଦେଖିବା ପାଇଁ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ। ତେଣୁକରି ଆପଣମାନଙ୍କୁ ଅନୁଭବ ମହାନ୍ତି ଆଉ ରାମରେ ଫିଲ୍ମରେ କାମ କରିବା ଆପଣମାନଙ୍କୁ କେମିତି ଲାଗୁଛି ବା ଏ ଫିଲ୍ମଟି ଦଶହରାରେ ଘାଣ୍ଟିବ କି ନାହିଁ, ନିହାତି ଭାବରେ ଆପଣମାନେ କମେଣ୍ଟ ଜରିଆ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।